ଚୈତ୍ୟ ଜାଗୃତି ଉପରେ ଗ୍ରୁପ ଡିସ୍କସନର ଆଲୋଚନା ଶେଷ ହୋଇଛି। ସେଇ ଆଲୋଚନା ପର୍ଯ୍ୟାୟକୁ ଆଉ ଟିକେ ଆଗକୁ ନେବାକୁ ହେଲେ, ସେ ଚୈତ୍ୟ ଜାଗୃତି ଆମମାନଙ୍କର ଅନେକ କଥା ସେଠାରେ ଆଲୋଚନା ହୋଇଥିଲା। ଶେଷ କଥା ଆସିଥିଲା ଏଇଆ କି ଆମେ ନିଜକୁ କେମିତି ଅତିକ୍ରମ କରିବା, ତାହାରି ଉପରେ ମାନେ ମା ଏ କଥା କହୁଛନ୍ତି। ଆମମାନଙ୍କ ଭିତରେ ଚୈତ୍ୟ ଜାଗୃତି ଆମେ ଅନେକ ଅଛନ୍ତି। ମା କହୁଛନ୍ତି, ଅନେକ ଜଣ ବହୁତ ମନ୍ଦିର, ମଠ, ମସଜିଦ ବି ଯାଆନ୍ତି, କିନ୍ତୁ ମାଙ୍କୁ ଏଇ ପ୍ରଶ୍ନ ପଚରା ଯାଇଥିଲା ଯେ ସେମାନଙ୍କ ଭିତରେ କାହାର ଚୈତସତା ଜାଗ୍ରତ ହେଇଛି ବୋଲି। ମା କହିଲେ ଯେ ଏମାନଙ୍କ ଭିତରେ ଯଦି ଆମେ ଦେଖିବାକୁ ପାଉ, ଅନେକ ମାନେ କୋଟି କୋଟି ସନ୍ତାନ ଭିତରୁ ସେମିତି ଯଦି ଖୋଜିବା, ସେମିତିରୁ ଜଣେ ବାହାରିବ କି ନାହିଁ ତାହା ସନ୍ଦେହ। ତେଣୁ ଆମେ ଥରେ ବାବାଜୀ ମହାରାଜଙ୍କୁ ବି ଏ ପ୍ରଶ୍ନ ପଚରା ଯାଇଥିଲା ଯେ ଅନେକ ସାଧୁ ସନ୍ଥମାନଙ୍କୁ ଆପଣଙ୍କ ଜୀବନରେ ଆପଣ ଭେଟିଛନ୍ତି, ତେଣୁ କୁହନ୍ତୁ ଯେ ସେମାନଙ୍କ ଭିତରେ କେତେ ଜଣଙ୍କର ଚୈତସତା ଜାଗରଣ ହେଇଛି? ଏକଥା ବାବାଜୀ ମହାରାଜ କହୁଥିଲେ ଯେ ସେଥିମଧ୍ୟରୁ ଯଦି 1000 ଜଣଙ୍କୁ ଦେଖିବା ଯେ ସାଧୁ ସନ୍ଥମାନଙ୍କ ଭିତରେ, ସେଥିମଧ୍ୟରୁ ମାତ୍ର ଜଣେ ବାହାରିବେ। ତାହେଲେ ଆମେମାନେ ଏଥିରୁ ଚିନ୍ତା କରିବା, ଆମମାନଙ୍କର ଚୈତସତା କେତେ ମାତ୍ରାରେ ଜାଗ୍ରତ କରିପାରିଛେ ଆମ୍ଭେମାନେ। ଅନେକ ବହୁ କଥା କହିପାରୁଥିବା ବ୍ୟକ୍ତି, ବହୁ ଶାସ୍ତ୍ର ଅଧ୍ୟୟନ କରୁଥିବା ବ୍ୟକ୍ତି ମାନଙ୍କ ମଧ୍ୟରେ ଚୈତସତା ଜାଗରଣ ହେଇପାରି ନଥାଏ। ଗୋଟିଏ ଛୋଟ କାହାଣୀଟି କହିକି ରଖିବି। ଥରେ ମା ଗୋଟିଏ ଟେନିସ୍ ଗ୍ରାଉଣ୍ଡ ଭିତରେ ଥିଲେ। ସେଠାରେ ବୁଲୁ ବୁଲୁ ଦେଖିଲେ ଜଣେ ଭାଇ, ସେ ଖୁବ ନୀରବରେ ସେ ଟେନିସ୍ ଗ୍ରାଉଣ୍ଡର ଯତ୍ନ ନେଉଥିଲେ। ତାଙ୍କ ନାଁ ଥିଲା ସୁମନ ଭାଇ। ତେଣୁ ସେ ବୁଲୁ ବୁଲୁ ମାଙ୍କର ଦୃଷ୍ଟି ସାଙ୍ଗରେ ଥାନ୍ତି ନଳିନ୍ଦା। ବାରମ୍ବାର ମା କାହିଁକି ସେଇ ସୁମନ ଭାଇ ଆଡ଼କୁ ଚାହୁଁଥିଲେ, ଏକଥା ନଳିନ୍ଦା ଅନୁମାନ କରୁଥିଲେ, ମା କଣ ପାଇଁ ସବୁବେଳେ ସେଇ ସୁମନ ଭାଇଙ୍କ ଉପରକୁ ଚାହୁଁଛନ୍ତି। ତେଣୁ ସେ କଣ ବୋଧେ ମା ପଚାରିବାକୁ ଚାହୁଁଛନ୍ତି କି? ମାଙ୍କୁ ସେ ପଚାରିଥିଲେ, ମା, କଣ କହିବା ପାଇଁ ଚାହୁଁଛନ୍ତି? ମା କହିଲେ, ଏଇ ବ୍ୟକ୍ତି ଜଣକ କିଏ? ସେଠି ନଳିନ୍ଦା କହୁଛନ୍ତି, ଇଏ ମା ସୁମନ ଭାଇ, ଇଏ ଏଇ ମାନେ ଏଠିକାର ସବୁ ଟେନିସ୍ ଗ୍ରାଉଣ୍ଡର ଯେତେ ରକ୍ଷଣାବେକ୍ଷଣ ଦାୟିତ୍ୱ, ପରିଷ୍କାର ପରିଚ୍ଛନ୍ନ ସବୁ କିଛି ସେ କରନ୍ତି। ମା କହିଲେ, ମୁଁ ତ କେବେ କାହିଁ ତାକୁ କେବେ ଦେଖି ନାହିଁ, ସିଏ ତ କେବେ ଆଶ୍ରମକୁ ଆସିନାହିଁ କି ମତେ କେବେ ତ ସେ ଭେଟିବି ନାହିଁ। ମା ଏ କଥା କହି ସାରିଲା ପରେ ପୁଣି ମା ଚାରିପଟେ ବୁଲୁଥାନ୍ତି। ସେଇ ବ୍ୟକ୍ତି ଜଣକ, ସେ ସୁମନ ଭାଇ, ଅତି ନିରବତାର ସହିତ ତାଙ୍କ କାର୍ଯ୍ୟକୁ ସେ ତୁଲାଉଥାନ୍ତି, କିନ୍ତୁ କେତେବେଳେ ବି ସେ ମାଙ୍କ ଆଡ଼କୁ ଚାହୁଁନଥାନ୍ତି କି ଅନ୍ୟ କାହାରି ପ୍ରତି ବି ତାଙ୍କର ଦୃଷ୍ଟିଗୋଚର ନଥିଲା। କିନ୍ତୁ ମା ବାରମ୍ବାର ବାରମ୍ବାର ସେ ସୁମନ ଭାଇ ଉପରକୁ ଚାହୁଁଥିଲେ। ଶେଷରେ ନଳିନ୍ଦା ନିଜକୁ ସମ୍ଭାଳି ନ ପାରି ପୁଣି ପ୍ରଶ୍ନ କଲେ ଯେ ମା, କଣ ହେଲା, କଣ କହିବାକୁ ଚାହୁଁଛନ୍ତି? ମା କହିଲେ, ମୁଁ ଏମିତି ଏକ ନୀରବତାର ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ମୁଁ କୋଉଠି ହେଲେ ଦେଖିନଥିଲି। ତାର ଚୈତସତା ସିଧାସଳଖ ସମ୍ମୁଖ ଭାଗରେ ଅଛି। ତାପରେ ନଳିତା କହୁଛନ୍ତି, ମା, ଆଉ କଣ କହିବାକୁ ଚାହୁଁଛନ୍ତି କି? ମା କହିଲେ ଯେ ମୋ ପାଖରେ ଏଇ ଆଶ୍ରମରେ ଅନେକ ସାଧୁ ସନ୍ତ ମାନେ ରହିଛନ୍ତି, ମାନେ ଅନେକ ବ୍ୟକ୍ତି ମାନେ ରହିଛନ୍ତି, ଅନେକ ସନ୍ତାନ ମାନେ ମୋ ନିକଟରେ ଥାଇ ମଧ୍ୟ ତାଙ୍କର ଚୈତସତା ଜାଗରଣ ଆଜି ପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ଏଇ ବ୍ୟକ୍ତି ଜଣକ ମୋ ପାଖକୁ କେବେ ଯାଇବି ନାହିଁ, ମତେ କେବେ ଭେଟିବି ନାହିଁ, କିନ୍ତୁ ସିଧାସଳଖ ତା ଚୈତସତା ଜାଗରଣ ଘଟି ସାରିଛି, ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି। ସେଠୁ ନଳିନ୍ଦା ନିଜକୁ ଲଜ୍ଜା ମନେ କରିଥିଲେ। ଆମର ଏତିକ ଭାବିବା ଦରକାର, ଚିନ୍ତା କରିବା ଦରକାର, ବୁଝିବା ଦରକାର ଯେ ଚୈତସତା ଖାଲି ମାଙ୍କ ନିକଟରେ ରହିଗଲେ ଚୈତସତା ଜାଗରଣ ହେଇଯାଏନି, କି ବହୁ କଥା ବକ୍ତୃତା ମାଧ୍ୟମରେ କହିଦେଲେ ଚୈତସତା ଜାଗରଣ ହୁଏନି, କି ବହୁ ଶାସ୍ତ୍ର ଅଧ୍ୟୟନ କରିଦେଲେ ଚୈତସତା ଜାଗରଣ ହୁଏନି, କି ବହୁ ମନ୍ଦିର ମସଜିଦକୁ ଗଲେ ଚୈତସତା ଜାଗରଣ ହୁଏନି, କି ବହୁ ସାଧୁ ସନ୍ତ ମାନଙ୍କ ସଂସ୍ପର୍ଶରେ ଆସିଲେ ମଧ୍ୟ ଚୈତସତା ଜାଗରଣ ହୁଏ। ତାହେଲେ କେମିତି ହୁଏ? ସବୁ କିଛି ସେଇ ମାଙ୍କ କୃପା ଉପରେ ନିର୍ଭର କରେ। ଆମର ମାଙ୍କ ପ୍ରତି ଭଲ ପାଇବା, ତାଙ୍କର ଆମ ପ୍ରତି କୃପା କୁ ପାଥେୟ କରି ଏଇ ଚୈତ ଜାଗରଣ ନିର୍ଭର କରୁଛି। ତେଣୁ ସେଇ ବିଷୟକୁ ନେଇକି ଦୁଇ ଜଣ ଭାଇ, ଜଣେ ଭାଇ ଆଉ ଜଣେ ଅପା। ପ୍ରଥମ ଭାଇଙ୍କୁ ମୁଁ ଯାହାଙ୍କୁ ଡାକୁଛି, ସିଏ ହେଉଛନ୍ତି ଲକ୍ଷ୍ମଣ ଭାଇ। ସିଏ ଆସିକି 10 ମିନିଟ ଭିତରେ ଏଇ ଉପସଂହାର ସେ କରିବେ। ଲକ୍ଷ୍ମଣ ଭାଇ ଆସନ୍ତୁ।